କ୍ୟାନ୍ସର ହେଲେ ଶରୀରରେ କେଉଁ ଲକ୍ଷଣ ଦେଖାଦିଏ? ଏସବୁ ଲକ୍ଷଣ ଦେଖାଦେଉଥିଲେ ହୋଇଯାନ୍ତୁ ସାବଧାନ। ଏକ ରିପୋର୍ଟ ଅନୁସାରେ ସାରା ପୃଥିବୀରେ ପ୍ରତି ମିନିଟରେ ପ୍ରାୟ 17 ଜଣ କ୍ୟାନ୍ସର ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏହାର ମୁଖ୍ୟ କାରଣ ଚିକିତ୍ସାରେ ବିଳମ୍ବ। କ୍ୟାନ୍ସର ଅଧିକ ବଢ଼ିବା ପରେ ରୋଗ ବିଷୟରେ ଜଣାପଡ଼ିବା ବେଳକୁ ବହୁତ ଡେରି ହୋଇଯାଉଛି। ଯଦି ଆରମ୍ଭରୁ କ୍ୟାନ୍ସରକୁ ଚିହ୍ନି ପାରିବେ, ତେବେ ଏହାର ଚିକିତ୍ସା କରିବା ସମ୍ଭବ ଅଟେ। ଆମ ଶରୀର ଏନେଇ ବହୁତ ପୂର୍ବରୁ ସଂକେତ ଦେଇଥାଏ, ଯାହା ଆମେ ଜାଣିପାରିନଥାଉ। ଆମ ଶରୀରର ବିଭିନ୍ନ ଜୀବକୋଷରୁ କର୍କଟ ରୋଗ ହୋଇଥାଏ। କର୍କଟ ରୋଗକୁ ୪ ଭାଗରେ ବିଭକ୍ତ କରାଯାଇଛି, ଯଥା କାର୍ସିନାମା, ଯାହା ସାଧାରଣତଃ ଆମ ଜୀବକୋଷରୁ ଆସିଥାଏ, ଅନ୍ୟଟି ସାରକୋମା, ଯାହା ସାଧାରଣତଃ ମସଲ୍ସରୁ ଆସିଥାଏ, ଅନ୍ୟଟି ଆମ ବ୍ଲଡ ସେଲ୍ରୁ ଆସିଥାଏ, ଯାହାକୁ ଲ୍ୟୁକିମିଆ ବୋଲି କହିଥାଉ, ଆଉ ଯେଉଁଗୁଡ଼ିକ ଆମ ଲସିଆ ଗ୍ରନ୍ଥରୁ ଆସିଥାଏ ତାକୁ ଲିମ୍ଫୋମା କୁହାଯାଏ। ଯଦି କୌଣସି ବ୍ୟକ୍ତିଙ୍କଠାରେ ଏହି ୭ଟି ଲକ୍ଷଣ ଦେଖାଦେଉଛି, ତେବେ ତାଙ୍କୁ କର୍କଟ ରୋଗ ହେବାର ସମ୍ଭାବନା ରହିଥାଏ। ପ୍ରଥମ ଲକ୍ଷଣ ହେଉଛି ଶରୀରରେ ହୋଇଥିବା ଘା ବହୁତ ଦିନ ଧରି ନ ଶୁଖିବା। ଦ୍ୱିତୀୟ ଲକ୍ଷଣ ଶରୀରର କୌଣସି ସ୍ଥାନରେ ଆବୁ ହେବା, ତାହା ବହୁତ ଦିନ ରହି କ୍ରମଶଃ ବଢ଼ି ଚାଲିବା। ଯଦିଓ ଶରୀରରେ ହେଉଥିବା ସବୁ ଆବୁ କର୍କଟ ରୋଗର ଲକ୍ଷଣ ନୁହେଁ, କିନ୍ତୁ ସ୍ତନ ଭଳି ଜାଗାରେ ଆବୁ ବଢ଼ି ଚାଲିଲେ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ମହିଳାଙ୍କୁ 50ରୁ 55 ବର୍ଷ ବୟସ ମଧ୍ୟରେ ମେନୋପଜ୍ ବା ଋତୁସ୍ରାବ ବନ୍ଦ ହୋଇଥାଏ। ଏହାପରେ ବି ଯଦି ଋତୁସ୍ରାବ ହେଉଛି, ତେବେ ତୁରନ୍ତ ଡାକ୍ତର ଦେଖାଇ ପରୀକ୍ଷା କରିନେବା ଉଚିତ। ଯଦି କୌଣସି ବ୍ୟକ୍ତିଙ୍କର ଦୀର୍ଘଦିନ ଧରି କାଶ ବା କଫ ହେଉଛି, କଫରେ ରକ୍ତ ପଡୁଛି, ତେବେ ତାଙ୍କୁ ଫୁସଫୁସ କର୍କଟ ରୋଗ ହେବାର ସମ୍ଭାବନା ରହିଛି। କୌଣସି ବ୍ୟକ୍ତିଙ୍କୁ ଅନେକ ଦିନ ଧରି ବଦହଜମି ହେଉଛି ବା ଖାଦ୍ୟ ହଜମ ହେଉନି, ବାନ୍ତି ହେଉଛି, ତେବେ ଏହା ମଧ୍ୟ ଚିନ୍ତାର ବିଷୟ। ଯଦି କୌଣସି ବ୍ୟକ୍ତିଙ୍କ ପରିସ୍ରା ବା ଝାଡ଼ା କରିବା ସମୟରେ ରକ୍ତ ବାହାରୁଛି ଏବଂ ବହୁତ ଦିନ ଧରି ଏପରି ହେଉଛି, ତେବେ ଏ କ୍ଷେତ୍ରରେ ମଧ୍ୟ କର୍କଟ ରୋଗ ହେବାର ସମ୍ଭାବନା ଥାଏ। ଯଦି କୌଣସି ବ୍ୟକ୍ତିଙ୍କ ଥିବା କଳାଜାଇ କ୍ରମଶଃ ବଢ଼ି ଖଣ୍ଡିଆ ହୋଇ ସେଥିରୁ ରକ୍ତ ବାହାରୁଛି, ତେବେ ମଧ୍ୟ ଡାକ୍ତରଙ୍କୁ ଦେଖାଇବା ଉଚିତ। ଏହିସବୁ ଲକ୍ଷଣ ଦେଖାଗଲେ ଡେରି ନକରି କର୍କଟ ରୋଗ ହୋଇଛି କି ନାହିଁ ତାହା ଜାଣିବା ପାଇଁ ପରୀକ୍ଷା କରିନେବା ଉଚିତ। ଯଦି ପ୍ରଥମ କିମ୍ବା ଦ୍ୱିତୀୟ ଅବସ୍ଥାରେ ଚିକିତ୍ସା କରାଇନେବେ, ତେବେ କର୍କଟ ରୋଗ ଭଲ ହେବାର ସମ୍ଭାବନା ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।